ହାଇ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ରହିଅଛି କ'ଣ? ଭାରତର ଦୀର୍ଘତମ ନଦୀର ନାମ କ'ଣ? What is the name of the largest river in India? ତ ସାଙ୍ଗମାନେ, ଚାଲନ୍ତୁ, ଏହାର ଚାରୋଟି ଅପସନ୍ ଦିଆଯାଇଛି। Option A Narmada, option B Brahmaputra, option C Ganga, option D Mahanadi. ତ ସାଙ୍ଗମାନେ, ପ୍ରତ୍ୟେକ ପ୍ରଶ୍ନର ପାଇଁ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଯଦି ତା ମଧ୍ୟରୁ ଆପଣ ଏହାର ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ଏହାର ଉତ୍ତର ହେଉଛି ଅପସନ୍ ସି, ଭାରତର ଦୀର୍ଘତମ ନଦୀର ନାମ ହେଉଛି ଗଙ୍ଗା। ତ ଚାଲନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? 1998 ମସିହାରେ ପରମାଣୁ ବୋମା କେଉଁଠାରେ ପରୀକ୍ଷଣ କରାଯାଇଥିଲା? Where was the atomic bomb tested in 1998? ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। Option A Punjab, option B Delhi, option C Gujarat, option D Rajasthan. ତ ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଆପଣମାନେ ଯଦି ଏହାର ପ୍ରଶ୍ନର ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇ ପାରିବେ। ତ ଚାଲନ୍ତୁ, ଏହାର ସମୟ ଷ୍ଟାର୍ଟ ହେଇ ଆସିଲା। ଏହି ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ଯାହାକି ରାଜସ୍ଥାନ। 1998 ମସିହାରେ ପରମାଣୁ ବୋମା ରାଜସ୍ଥାନରେ ପରୀକ୍ଷଣ କରାଯାଇଥିଲା। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। କ'ଣ ଅଛି? ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ, ମାନେ ଗ୍ରୋଥ ହୋଇଥାଏ? How long does the human brain grow? ତ ଚାଲନ୍ତୁ, ସେହିପରି ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 40 ବର୍ଷ। ମାନେ ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଏହାର ସମୟ ସରି ଆସିଲା। ଏହାର ଉତ୍ତର ହେଉଛି 40 ବର୍ଷ। ମଣିଷର ମସ୍ତିଷ୍କ 40 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ତ ଚାଲନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଜାଣିବା। ନେକ୍ସଟ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? What is the time limit for singing the national anthem of India? Option A 43 second, option B 52 second, option C 65 second, option D 72 second. ତ ସମୟ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇ ଆସିଛି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 52 ସେକେଣ୍ଡ। ମାନେ ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ 52 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଅଛି। ତ ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। କ'ଣ ରହିଅଛି ନେକ୍ସଟ ପ୍ରଶ୍ନଟି? ନେକ୍ସଟ ପ୍ରଶ୍ନଟି ହେଉଛି, ମହାଭାରତର ରଚୟିତା କିଏ? ମାନେ ମହାଭାରତ କିଏ ଲେଖିଥିଲେ? Who is the author of Mahabharata? ସେହିପରି ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ଦିଆଯାଇଛି। ଅପସନ୍ ଏ ହେଉଛି ବ୍ୟାସଦେବ, option B Valmiki, option C Tulsi Das, option D Aryabhata. ତ ମହାଭାରତର ରଚୟିତା ଏମାନଙ୍କ ମଧ୍ୟରୁ କିଏ କରିଥିଲେ? ତ ଚାଲନ୍ତୁ, ଏହିପରି ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର ଦେଖିବା ପାଇଁ ହେଲେ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଏହିପରି ଆମ ଚ୍ୟାନେଲକୁ ଆପଣ ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ଏବେ ସମୟ ଷ୍ଟାର୍ଟ ହୋଇ ଆସିଲା। ଏହାର ଉତ୍ତର କ'ଣ ରହିଅଛି ଜାଣିବା। ଫ୍ରେଣ୍ଡସ୍, ସମୟ ସରି ଆସିଲା। ଏହାର ଉତ୍ତର ହେଉଛି ଅପସନ୍ ଏ, ଯିଏକି ବ୍ୟାସଦେବ। ମହାଭାରତର ରଚୟିତା ବ୍ୟାସଦେବ କରିଥିଲେ। ତ thank you friends.